ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome Sujata star କିଚେନ୍କୁ। ଆଜି ଆମେ ପ୍ରସ୍ତୁତ କରିବା ନୂଆ ଏକ ରେସିପି, ଭାତରେ ବରା। ଏହା ବଳକା ଭାତ, ଯେଉଁ ଭାତ ଯେଉଁ ବଚିଥାଏ, ସେଇ ଭାତକୁ ଆମେ ବରା କରିବା। ଚାଲନ୍ତୁ, ଏହା ବନେଇବା ବହୁତ ସ୍ୱାଦ, ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ଚାଲନ୍ତୁ, ଏହାର ସାମଗ୍ରୀ ମଧ୍ୟ ଦେଖିନେବା। ଏହା ସାମଗ୍ରୀ ପାଇଁ, ଭାତ ବରା କରିବା ପାଇଁ ଭାତ, ବଳକା ଭାତକୁ ଏପରି କରିବା। ସୁଜି, ପିଆଜ, ଲଙ୍କା, ଭୃସଙ୍ଗ ପତ୍ର, ଅଦା, ଜିରା, ସ୍ୱାଦ ଅନୁସାରେ ଲୁଣ, ତେଲ। ଭାତକୁ ଏପରି ଗ୍ରାଇଣ୍ଡର କରିଦେବା। ଏପରି ସବୁ ଯାକ ମିକ୍ସ କରିଦେବା। ଦେଖନ୍ତୁ, ଏପରି ମୁଁ ମିକ୍ସ କରିଦେଇଛି, ସବୁ ଯାକ ପୁରା ଚିକଣ କରିଦେଇଛି। ସେଥିରେ ଆମେ ପିଆଜ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଅଦା, ଜିରା ସବୁ ଯାକ ପକାଇଦେବା। ସବୁ ଯାକ ପକାଇଦେବାକୁ ଆମେ ଯେଉଁ ସୁଜି ରଖିଥିଲେ, ସେଥିରେ ଆମେ ସୁଜି ମଧ୍ୟ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆମେ ଯେଉଁ ସୁଜି ରଖିଥିଲେ, ସୁଜିକୁ ମଧ୍ୟ ଏଥିରେ ଆମେ ପକାଇଦେବା। ଏପରି ସବୁ ଯାକ ସୁଜି ପକାଇଦେବା, ଆକୁ ମିକ୍ସ କରିବା। ଦେଖନ୍ତୁ, ଏପରି ମିକ୍ସ କରିଦେବା। ଏପରି ମିକ୍ସ କରିବା, ଯେତେ ମିକ୍ସ ହୁଏ ସେତେ ନରମ ରହିବ ବଡ଼ା ମଧ୍ୟ। ଦେଖନ୍ତୁ, ଏପରି ମିକ୍ସ କରିବା। ତେଲ ବସାଇବା। ଦେଖନ୍ତୁ, ତେଲ ଆମର ମଧ୍ୟ ଏବେ ଗରମ ହୋଇଗଲାଣି। ଆମେ ଯେଉଁ ମିକ୍ସ କରି ରଖିଥିଲେ ବରା ପାଇଁ, ସେ ବରା ଏଥିରେ ପାଣି ହାତ ହୋଇ ଟିକେ ଏପରି ହୋଲ୍ କରି ପକାଇବା। ଏପରି ସବୁଯାକ ପକାଇବା, ଗୋଟେ ଗୋଟେ କରି ଏପରି ମଝିରେ ହୋଲ୍ କରିକିରି ପକାଇବା। ଏପରି ପାଣି ହାତ ହେଲେ ସାଇଜରେ ହେବ। ଦେଖନ୍ତୁ, ଏହିପରି କରିବା। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ମଧ୍ୟ ହୋଇଗଲାଣି। ଆକୁ ଧୀରେ ଏପରି ଓଲଟେଇ ଦେବା। ଦେଖନ୍ତୁ, ଏପରି ଧୀରେ ଧୀରେ ସବୁଯାକ ଓଲଟେଇ ଦେବା। ଏପରି ସବୁଯାକ ଓଲଟେଇ ଦେବା ଆମେ। ଦେଖନ୍ତୁ, ଆକୁ ମଧ୍ୟ ସବୁଯାକ ମୁଁ ଓଲଟେଇ ସାରିଲିଣି। ଆର ସାଇଡ଼୍ ମଧ୍ୟ ସିଝିବାକୁ ଛାଡ଼ିଦେବା। ଦୁଇ ସାଇଡ଼୍ ଆମର ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଏବେ ଦୁଇ ସାଇଡ଼୍ ଆଗ ମଧ୍ୟ ହୋଇଗଲାଣି। ଚାଲନ୍ତୁ, ଆମେ ଅନ୍ୟ ପ୍ଲେଟ୍କୁ ମଧ୍ୟ ବାହାର କରିଦେବା। ଦେଖନ୍ତୁ, ଦୁଇ ସାଇଡ଼୍ ମଧ୍ୟ ହୋଇଗଲାଣି। ଏବେ ପ୍ଲେଟ୍କୁ ଅନ୍ୟ ପ୍ଲେଟ୍କୁ ବାହାର କରିଦେବା। ହେଲେ ମଧ୍ୟ ଏପରି ବାହାର କରିବା। ଆମେ ଯେଉଁ ଆଉ ଯେଉଁ ରଖିଥିଲେ, ସେଥି ମଧ୍ୟ ଏଥିରେ ସେମ୍ ପ୍ରୋସେସ୍ କରିବା। ପାଣି ହାତ ହୋଇ ଏପରି ଅଳ୍ପ ଅଳ୍ପ କରି ପକାଇବା। ମୋର ହୋଲ୍ ନ ହେବାରୁ ଆଉ ଥରେ ମୁଁ ଡବଲ୍ ଥର କରିବାକୁ ନେଲି। ଦେଖନ୍ତୁ, ଏହିପରି ସବୁ ଯାକ ପକାଇ ସାରିଛି ମୁଁ। ଆକୁ ମଧ୍ୟ ଓଲଟେଇ ଦେବା। ଆକୁ ମଧ୍ୟ ଏପରି ଓଲଟେଇ ଦେବା, ସବୁ ଯାକ ଓଲଟେଇବା। ଏବେ ଦୁଇ ସାଇଡ଼୍ ଆମର ଉଲ୍ଟା ହେଇଗଲାଣି। ଦେଖନ୍ତୁ, ଏପରି ଓଲଟେଇ ସାରିଲିଣି।
ସେକେଣ୍ଡ ସାଇଡ଼୍ ମଧ୍ୟ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଆକୁ ଓଲଟି ସାଇଡ଼୍, ଇଏ ସାଇଡ଼୍ ମଧ୍ୟ ସିଝିଗଲାଣି। ଦୁଇ ସାଇଡ଼୍ ଯାକ ଏବେ ସିଝିଗଲାଣି। ଏବେ ଧୀରେ ଧୀରେ ଗୋଟେ ଗୋଟେ ଅନ୍ୟ ପ୍ଲେଟ୍କୁ ମଧ୍ୟ ବାହାର କରିଦେବା। ଦେଖନ୍ତୁ, ଆମର ଏବେ ରେଡ଼ି ହୋଇଗଲା ବଳକା ଭାତର ବଡ଼ା। ଏପରି ବନାନ୍ତୁ, ବହୁତ ଟେଷ୍ଟି ଲାଗୁଛି। ଏପରି ଘରେ ବନାନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍କୁ ପ୍ରେସ୍ କରିଦିଅନ୍ତୁ। Thank you for watching.